ଈଶ୍ୱର ମତେ କ୍ଷମା କର। ପୁଣ୍ୟଠାରୁ ଯଦି ପାପ ମୋର ବଢ଼ିଗଲା, କ୍ଷମା କରିବାର ଦାୟିତ୍ୱ କେବଳ ମହାପ୍ରଭୁଙ୍କର ଅଛି, ଆଉ କେହି କ୍ଷମା କରିବେନି। ଆପଣ ଦେଖିବେ, ନା ଘର ଲୋକ, ନା ବନ୍ଧୁ, ନା ପିଲା ଛୁଆ, ନା ସାଙ୍ଗସାଥି। ସତ ଠାରୁ ମିଛ, ସତ ଠାରୁ ମିଛ ଦ୍ୱିଗୁଣ ମୋର। ହେ ଈଶ୍ୱର ମତେ କ୍ଷମା କର। ସତ ଠାରୁ ମିଛ ମୋ ଦ୍ୱିଗୁଣ ମୁଁ ଜାଣିଛି। ଆଜିକାଲି ଆମେ କେହି ସତ କହୁନି। ବଞ୍ଚିବା ପାଇଁ ଏତେ ବ୍ୟସ୍ତ ଆମେ, ଏତେ ସିରିୟସ୍, ଯୋଉଠି ସତ କହିବା କଥା ଆମେ ସବୁବେଳେ ମିଛ କହୁଛୁ। ମୋବାଇଲ ଆସିଗଲା, ଘରେ ଫୋନ କରିବେ, ଆରେ ରାକେଶ କୋଉଠି ଅଛୁ? ଆପଣମାନେ ଏଇ ଛକରେ ଥିବେ, କହିବେ ମୁଁ ଭୁବନେଶ୍ୱର ଅଛି। ଏ କଥା କଣ ସତ? ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଅଧିକ ମୋର। ହେ ଈଶ୍ୱର ମତେ କ୍ଷମା କର। ସତ ଠାରୁ ମିଛ, ସତ ଠାରୁ ମିଛ ଦ୍ୱିଗୁଣ ମୋର। ହେ ଈଶ୍ୱର ମତେ କ୍ଷମା କର। ଲାଜ ଲାଗେ ଆଜି ସେ ଛାମୁରେ ବସି, ଲାଜ ଲାଗେ ଆଜି ସେ ଛାମୁରେ ବସି, କହିବାକୁ ନିଜ କାହାଣୀ ମୋର। ହେ ଈଶ୍ୱର ମତେ କ୍ଷମା କର, ହେ ଈଶ୍ୱର ମତେ କ୍ଷମା କର। ଦୁଃଖ ତ ଏମିତି ରଖିଲା ଘୋଡ଼େଇ, ତେଣୁ ପାପ ପଛେ ଗଲି ମୁଁ ଗୋଡ଼େଇ। ମିଛକୁ କରିଲି ଓଠର ଗହଣା, ତେଣୁ ଜୀବନରେ ହେଲି ବାଟବଣା। ଜାଣି ମୁଁ ନଥିଲି ଶେଷ ପରିଣାମ, ଜାଣି ମୁଁ ନଥିଲି ଶେଷ ପରିଣାମ, ରହିଥିଲି ତୋଳି ପାପର ଘର। ହେ ଈଶ୍ୱର ମତେ କ୍ଷମା କର, ହେ ଈଶ୍ୱର ମତେ କ୍ଷମା କର। ମୋ ପାଇଁ ନରକ ଦିଶୁଛି ପାଖରେ, ସ୍ୱର୍ଗ ସୁଖ ମୋର ଅନେକ ଦୂରରେ। ଜାଣିଛି ପଡ଼ିବି କାଳର ମୁହଁରେ, ତେଣୁ ଭାଗିଦାର ହଜାରେ ପାପରେ। ମୋ ପରି ପାପୀଟେ ଏଇ ଭିକ ମାଗେ, ମୋ ପରି ପାପୀଟେ ଏଇ ଭିକ ମାଗେ।
ଆଜି ଛାମୁରେ ବସି ପଢ଼ିବାକୁ ନିଜ କାହାଣୀ ମୋର। ହେ ଈଶ୍ୱର, ମତେ କ୍ଷମା କର। ହେ ଈଶ୍ୱର, ମତେ କ୍ଷମା କର। ହେ ଈଶ୍ୱର, ମତେ କ୍ଷମା କର। ହେ ଈଶ୍ୱର, ମତେ କ୍ଷମା।